କହ ରୁଦ୍ର, ତୁ ନାନୀ କୋଉଠି ରଖିଛୁ?
ମୁଁ ତମ ଦି ଜଣଙ୍କୁ କେବେ ବି କହିବିନି ଯେ ଅର୍ଚ୍ଚନାକୁ ମୁଁ କୋଉଠି ଲୁଚେଇକି ରଖିଛି। ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ଜାଣିପାରିବନି ଯେ ଅର୍ଚ୍ଚନା କୋଉଠି ଅଛି।
ରୁଦ୍ର, ଭଲରେ ଭଲରେ କହ, ଅର୍ଚ୍ଚନା ନାନୀକୁ କୋଉଠି ଲୁଚେଇକି ରଖିଛୁ କହ।
ମୁଁ କିଛି ବି କହିବିନି, କିଛି ବି। ଅର୍ଚ୍ଚନା କୋଉଠି ଅଛନ୍ତି ବାସ୍ ଅମାବାସ୍ୟା ଦିନ ପୂଜା କଲାବେଳେ ଅର୍ଚ୍ଚନାକୁ ମୁଁ ଯୋଉଠି ଲୁଚେଇକି ରଖିଛି ସେଠୁ ବାହାରକୁ କାଢ଼ିବି। ସେ ପର୍ଯ୍ୟନ୍ତ କେହି ବି ଜାଣିପାରିବେନି ଯେ ଅର୍ଚ୍ଚନା କୋଉଠି ଅଛନ୍ତି।
ଡେଭିଲ୍, ବୋଧେ ଇଏ କାଳ ଶକ୍ତିରେ ବହୁତ ପାୱାରଫୁଲ, ସେଇଥିପାଇଁ ମହାଗୁରୁଙ୍କ ଦିବ୍ୟ ଜଳର ପ୍ରଭାବ ୟା ଉପରେ କିଛି ବି ହଉନି।
ତାହେଲେ ବର୍ତ୍ତମାନ କ'ଣ କରିବା ଆମେ?
ଚାଲ, ଇଏ ପିଇସିକୁ ଆମେ ସବୁ କଥା ପଚାରିବା। ପିଇସି, ପିଇସି, ରୁଦ୍ର ଆମ ନାନୀକୁ କୋଉଠି ଲୁଚେଇକି ରଖିଛି କୁହନ୍ତୁ। ଆପଣଙ୍କ ମୁହଁରୁ ଆମେ ଏସବୁ ସତ ଜାଣିବା ପାଇଁ ଚାହୁଁଛୁ, କୁହନ୍ତୁ।
ଅର୍ଚ୍ଚନା କୋଉଠି ଅଛି ସେ କଥା ରୁଦ୍ର ଛଡ଼ା ଆଉ କେହି ଜାଣିନାହାନ୍ତି। ସେ ବାବଦରେ ମୋତେ କିଛି ବି କହିନି।
ଏବେ ଆମେ କ'ଣ କରିବା ଡେଭିଲ୍? ନାନୀ କୋଉଠି ଅଛି ସେ ବାବଦରେ ତ ରୁଦ୍ର ଆମକୁ କିଛି ବି କହୁନି, ଆଉ ପିଇସି କହୁଛନ୍ତି ସିଏ ବି ଏ ବାବଦରେ କିଛି ବି ଜାଣିନାହାନ୍ତି। ତାହେଲେ ନାନୀ କୋଉଠି ଅଛି ଆମେ ସେ ବିଷୟରେ ଜାଣିବା କେମିତି?
ଠିକ ଅଛି, କହୁନାହାନ୍ତି ତ ନ କୁହନ୍ତୁ, ଅନ୍ତତଃ ଆମେ ଏତିକି ତ ଜାଣିପାରିବା ନା କି ନାନୀକୁ ଅମାବାସ୍ୟା ରାତିରେ ସେ କୋଉଠିକି ଆଣିବେ, କୋଉ ଜାଗାକୁ ଆଣିବେ। ଯଦି ଆମେ ସେଇ କଥାଟା ଜାଣିଦେବା କି ସେ କାଳଶକ୍ତିର ଅଧିକାରୀ ରୁଦ୍ର ଆମ ନାନୀକୁ ଅମାବାସ୍ୟା ରାତିରେ ସେଇ ଜାଗାଟିକୁ ଆଣିବେ, ସେଇ ଜାଗାରୁ ଆମେ ରୁଦ୍ର କବଳରୁ ଆମ ନାନୀକି ବଞ୍ଚେଇ ଦେଇପାରିବା, ଉଦ୍ଧାର କରିନେବା।
ହଁ ଡେଭିଲ୍, ତମେ ଠିକ କହୁଛ। ଏବେ ଆମ ପାଖରେ ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା। ଅମାବାସ୍ୟା ପୂଜା କୋଉଠି ହବ ପିଇସି ଏ ବାବଦରେ ନିଶ୍ଚୟ ଜାଣିଥିବେ। ପିଇସି, ରୁଦ୍ର ଅମାବାସ୍ୟାର ପୂଜା କୋଉଠି କରିବ ବୋଲି ଠିକ ଅଛି?
କାଳି ପାହାଡ଼ ପଛପଟେ ପୁରୁଣା କୋଠିରେ।
ଝାନ୍ସୀ ରାଣୀ, କାହିଁ ଗୋଟେ ବ୍ୟସ୍ତ ହେଉଛ କହିଲ? ତମେ ବିଲକୁଲ ବ୍ୟସ୍ତ ହୁଅନି। ଅନ୍ତତଃ ଆମେ ଏତିକି ତ ଜାଣିପାରିଲେ ସେ କାଳଶକ୍ତିର ଅଧିକାରୀ ରୁଦ୍ର ନାନୀକୁ ପରଦିନ ମାନେ ଅମାବାସ୍ୟା ରାତିରେ କୋଉଠିକି ନେଇକି ଆସିବ। ଆଜି ରାତିରେ ନହେଲା ନାହିଁ, ପରଦିନ ରାତିରେ ସେ କାଳଶକ୍ତିର ଅଧିକାରୀ ରୁଦ୍ର ନାନୀକୁ ଯୋଉଠିକି ନେଇକି ଆସିବ ସେଇଠୁ ଆମେ ରୁଦ୍ର କବଳରୁ ନାନୀକୁ ବଞ୍ଚେଇବା। କିନ୍ତୁ ଝାନ୍ସୀ ରାଣୀ, ଖାଲି ସେତିକି ନୁହଁ, ଆମେ ସେ ରୁଦ୍ରକୁ ପରିବାରର ପ୍ରତ୍ୟେକଟି ସଦସ୍ୟ ସାମ୍ନାରେ ଅସଲ ଚେହେରାର ପର୍ଦ୍ଦାଫାଶ କରେଇବା, ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରେଇବା। ହେଲେ ଝାନ୍ସୀ ରାଣୀ, ଆମ ଜଣକୁ ଗୋଟେ କଥା ଉପରେ ବହୁତ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆମ ଦୁଇ ଜଣଙ୍କ ପ୍ଲାନ୍ ବିଷୟରେ ସେ ରୁଦ୍ର ନ ଜାଣିପାରୁ।
ଆଉ ମୁଁ ଏଇଥର ଟୋଟାଲ କନଫିଡେଣ୍ଟ ଅଛି, ମୋ ଉପରେ ପୁରା ଭରସା ଅଛି। ଏଇଥର ଆମଠୁ ରୁଦ୍ର ବିଲକୁଲ ବି ବଳେଇବନି। ଆମେ ନାନୀକୁ ନିଶ୍ଚିତ ଭାବରେ ସେ ରୁଦ୍ର କବଳରୁ ଉଦ୍ଧାର କରିବା। ତମେ ବିଲକୁଲ ବ୍ୟସ୍ତ ହୁଅନି। ଏବେ ତ ଟିକେ ହସିଦିଅ। ଏମିତି ନୁହଁ ମ, ଟୋଟାଲ ପୁରା ମନ ଖୋଲିକି ପୁରା ବଢ଼ିଆ ସେ ଯୋ।
ସହଜ ନୁହଁ। ଆମେ ଏତେ ହାଲକା ହେଇପାରିବାନି ଯେତେ ପର୍ଯ୍ୟନ୍ତ ନାନୀ ଆମ ପାଖକୁ ନ ଆସିଛି, କାହିଁକିନା ଆମକୁ ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ବହୁତ ସାବଧାନ ହେଇ ଚଳିବା ପାଇଁ ପଡ଼ିବ, କାରଣ ସେ ରୁଦ୍ର କୌଣସି ବି ମୁହୂର୍ତ୍ତରେ କିଛି ବି କରିପାରେ। ଆଉ ଅମାବାସ୍ୟା ରାତି ପୂର୍ବରୁ ଆମେ ଯଦି ନାନୀକୁ ନ ପାଇବା, ତାହେଲେ ମୁଁ ସବୁଦିନ ପାଇଁ ନାନୀକୁ ହରେଇ ବସିବି।
ଝାନ୍ସୀ ରାଣୀ, ସେମିତି କିଛି ବି ହବନି। ଆମେ ଖାଲି ନାନୀକୁ ଉଦ୍ଧାର କରିବା ସେତିକି ନୁହଁ, ସେ କାଳ ଶକ୍ତିର ଅଧିକାରୀ ରୁଦ୍ରକୁ ଆମ ପରିବାରର ପ୍ରତ୍ୟେକଟି ସଦସ୍ୟ ସାମ୍ନାରେ ପର୍ଦ୍ଦାଫାଶ କରାଇବା, ତା ଅସଲ ଚେହେରାର ପର୍ଦ୍ଦାଫାଶ କରାଇବା। ଝାନ୍ସୀ ରାଣୀ, ଆମେ ଦି ଜଣ ମିଶିକି ସବୁକିଛି ଠିକ୍ କରିଦେବା। ତମେ ବିଲକୁଲ ବ୍ୟସ୍ତ ହୁଅନି। ମୁଁ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମ ସାଙ୍ଗରେ ଅଛି ଆଉ ରହିବି।
ଖାଲି କାହିଁକି ଜାଣି ମୁଣ୍ଡଟା ବହୁତ ଭାରି ଭାରି ଲାଗିଲା, ଆଉ ଦେହ ହାତ ବି ବହୁତ ପେନ୍ ହେଲା। ଆରେ, ମୁଁ ତୋ ରୁମ୍କୁ କେତେବେଳେ ଆସିଛି ଆଉ ଏଠି ଶୋଇ ପଡ଼ିଛି ସେ କଥା ବି ମୁଁ ଜାଣିନି।
ପିସି, ମୋତେ ଏମିତି କାହିଁକି ଲାଗୁଛି ହଁ ଯେ କାଲି ରାତିରେ ଏ ବେଡରୁମ୍ ଭିତରୁ କେହି ନା କେହି ଜଣେ ଆସିଥିଲା ଆଉ ମୋତେ ପଚାରୁଥିଲା କି ମୁଁ ଅର୍ଚ୍ଚନାକୁ ଲୁଚେଇକି କୋଉଠି ରଖିଛି। ହଁ।
ଅର୍ଚ୍ଚନାକୁ ତ କୋଉଠି ରଖିଛୁ ସେ କଥା ତୋତେ କିଏ କାହିଁକି ପଚାରିବାକୁ ଯିବ? ରୁଦ୍ର, ମୋତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ସ୍ୱପ୍ନ ଦେଖିଛୁ।
ନାଇଁ ପିସି, ମୁଁ କିଛି ସ୍ୱପ୍ନ ଦେଖୁନି କି ଏଇଟା ମୋର ଇମାଜିନେସନ୍ ନୁହଁ। ମୁଁ ଡ୍ୟାମ୍ ସିଓର, ଖାଲି କେହି ତ କେହି ଏ ରୁମ୍ ଭିତରକୁ ଆସୁଥିଲା, ମୋତେ ଫୋର୍ସଫୁଲି ପଚାରୁଥିଲା ଯେ ମୁଁ ଅର୍ଚ୍ଚନାକୁ କୋଉଠି ଲୁଚେଇକି ରଖିଛି, ଅର୍ଚ୍ଚନା କୋଉଠି ଅଛନ୍ତି ସେ ଜାଣିବା ପାଇଁ ମୋ ପାଖରେ ବହୁତ ଚେଷ୍ଟା କରିଥିଲା। And PC, I'm damn sure ସିଏ ନିଶ୍ଚୟ ପୂଜା ହେଇଥିବ।
ପୂଜା? ପୂଜା ପୁଣି ଏଠି ଏଇ ରୁମ୍ରେ? ରୁଦ୍ର, ତୁ ବି ନା।
ହଁ ପିସି, ମୁଁ ପୁରାପୁରି ସିଓର ଯେ କାଲି ରାତିରେ ସେ ପୂଜା ହିଁ ମୋ ରୁମ୍ ଭିତରକୁ ଆସିଛି ଆଉ ମୋତେ ଫୋର୍ସଫୁଲି ପଚାରୁଥିଲା କି ମୁଁ ଅର୍ଚ୍ଚନାକୁ କୋଉଠି ଲୁଚେଇକି ରଖିଛି। କିନ୍ତୁ ମୁଁ ତାକୁ କିଛି କହିନଥିଲି ପିସି। ଆଉ ପୂଜା ଅର୍ଚ୍ଚନା କୋଉଠି ଅଛି ସେ ବିଷୟରେ ବି ଜାଣିନି, କାହିଁକିନା ଆଜି ଅର୍ଚ୍ଚନା ସେଇ ଜାଗାରେ ଅଛନ୍ତି ଯୋଉ ଜାଗାରେ ମୁଁ ତାଙ୍କୁ ଲୁଚେଇକି ରଖିଛି। ପିସି, ପୂଜା ଅର୍ଚ୍ଚନା ପାଖରେ ପହଞ୍ଚିବା ଆଗରୁ ମୋତେ ପୂଜା ବିଷୟରେ ପତା ଲଗେଇବା ପାଇଁ ପଡ଼ିବ, ନହେଲେ ମୁଁ ଭଲ ଭାବରେ ଜାଣିଛି ଯଦି ପୂଜା ଅର୍ଚ୍ଚନା ପାଖରେ ପହଞ୍ଚିଯାଏ ତାହେଲେ ସିଏ ମୋ ଅମାବାସ୍ୟା ପୂଜାରେ ବାଧା ସୃଷ୍ଟି ନିଶ୍ଚୟ କରିବ। ପିସି, ଚାଲ ଆମେ ଘର ଲୋକମାନଙ୍କ ପାଖରୁ ଇନଫର୍ମେସନ ନେବା ଯେ ସେମାନେ ପୂଜା ବିଷୟରେ କିଛି ଜାଣିଛନ୍ତି କି ନାହିଁ। ମୁଁ ଏକଥା ବି ଜାଣିଛି ପିସି, ଏ ଶିବ କେବେ ପୂଜା ବିଷୟରେ ମୁହଁ ବି ଖୋଲିବନି, କିନ୍ତୁ ହଁ, ମୋତେ ବେଶୀ ନଜର ତାହାରି ଉପରେ ହିଁ ରଖିବାକୁ ପଡ଼ିବ। ମୁଁ ଜାଣିଛି ପିସି, ସେ ଶିବ ଆଜି ନିଶ୍ଚୟ ପୂଜାକୁ ଦେଖା କରିବା ପାଇଁ ଯିବ। ପୂଜା
ଭାଇ, ପରିଷ୍କାର ବିଟ ଲୁଣ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଭଲ ଲାଗୁଛି। କ'ଣ କୁକୁର ଭଳିଆ ଚାକୁ ଚାକୁ କରି ଖାଇଯାଉଛୁ? କଣ ଖାଇ ବଇଛନ୍ତି? ପରିଷ୍କାର ଆସ୍ତେ ଆସ୍ତେ ଖାଉନୁ, ତଣ୍ଟି ଲାଗିବନି।
ମାନେ ତମ କହିବା କଥା କ'ଣ, ତମ ଭଳିଆ ଟିକେ ସକାଳୁ ଉଠିକି ଦୌଡ଼ା ଦୌଡ଼ି କରିକି ଆଉ ସକାଳୁ ଗ୍ରୀନ୍ ଟି ଟିକେ ପିଇକି ମେଣ୍ଟେନ୍ କରିବା କଥା ଆଉ ନା କ'ଣ?
ହଁ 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 ହବ, ବସ୍।
ହଁ ରୁଦ୍ର, ନିଅ ଅଣ୍ଡା ଖାଅ, ବଳ ହବ, ଖାଅ ଖାଅ।
ନାଇଁ ଶିବ, ମୁଁ ବ୍ରେକଫାଷ୍ଟ କରିସାରିଲିଣି, ତମେ ଖାଅ, ତମର ବୁଦ୍ଧି ହବ।
ଆଚ୍ଛା ହଉ।
ଆଚ୍ଛା ଅଙ୍କଲ, ଆପଣମାନେ ଥରୁଟେ ଆଟଲିଷ୍ଟ ପୂଜାକୁ ଖୋଜିବାକୁ ଟ୍ରାଏ ତ କରନ୍ତୁ। ମାନେ କହିବାର ଅର୍ଥ ହେଉଛି କି ଏମିତିରେ ପୂଜାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ଆଉ ଏଭଳି ପରିସ୍ଥିତିରେ ତାଙ୍କର ବାହାରେ ଏମିତି ବୁଲିବାଟା ମୋତେ କାହିଁକି ସେଫ୍ ଲାଗୁନି। ସେ ଯାହାହେଲେ ବି ଘରେ ରୁହନ୍ତୁ ଆସିକି, ଯାହାହେଲେ ବି ନିଜ ଲୋକ ନା।
ରୁଦ୍ର, ତୁ ଏ ଘରେ ନୂଆ, ସେଇଥିପାଇଁ ମୁଁ ତତେ କିଛି କହୁନି। ନହେଲେ ଏ ଘରେ ସମସ୍ତଙ୍କୁ ମନା କରାଯାଇଛି, ତା ନାଁ ବି କେହି ନେବେନି। ନୂଆ ବୋହୂ ଏ ଘରେ ସମସ୍ତଙ୍କ ପାଇଁ ମରିଯାଇଛି, ତେଣୁ ଭଲ ହବ ଏ ଘରେ ତା ବାବଦରେ ତୁ କୌଣସି କଥା ଉଠାନି।
ଆଚ୍ଛା ଶିବ, ଠିକ୍ ଅଛି, ଅଙ୍କଲ ପୂଜାଙ୍କ ଉପରେ ରାଗିଛନ୍ତି, ସେଥିପାଇଁ ସେ ଆଡ଼ୁ ସାଡ଼ୁ କହିଦେଉଛନ୍ତି, କିନ୍ତୁ ଆଟଲିଷ୍ଟ ତମେ ତ ପୂଜାଙ୍କ ସାଙ୍ଗରେ ଟଚ୍ରେ ଥିବ ନା। I mean to ସେ କି ପୂଜା ମେଣ୍ଟାଲ ହସ୍ପିଟାଲରୁ ବାହାରିଲା ପରେ ସେ ଟ୍ରାଏ କରିଥିବେ ତମ ସାଙ୍ଗରେ କିଛି କଣ୍ଟାକ୍ଟ କରିବା ପାଇଁ ୟା ଫିର୍ ତମକୁ କଲ୍ କରିବା ପାଇଁ। ହଁ, ନିଶ୍ଚିତ ଟ୍ରାଏ କରିଥିବେ।
ନା, ସେ ମୋତେ ଫୋନ୍ କରିନାହାନ୍ତି କି ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିନି।
ସିଏ ଏ ଘରେ ଯାହା ସବୁ କରିକି ଯାଇଛି, ତାପରେ ମୋ ପରିବାରର କେହି ତା ସହିତ ଯୋଗାଯୋଗ କରିବା ତ ଦୂରର କଥା, ତା ସହିତ କଥା ହେବାକୁ ଚାହୁଁନାହାନ୍ତି। ଏଥିପାଇଁ ତ ମୁଁ ତାକୁ ସାରା ଜୀବନ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ।
ଜ୍ୟୋତିକା, ମୋର ତ ବିଶ୍ୱାସ ହେଉନି, ପୂଜା ପାଗଳଖାନାରୁ ଖସିଯିବା ପରେ ସେ ତ ନିଶ୍ଚୟ ଘର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିବ ନା? ଶିବକୁ ଛାଡ଼ିଦେଲେ ଏ ପରିବାରରେ ଆଉ କେହି କେହି ନିଶ୍ଚୟ ଥିବେ ଯିଏ ତାକୁ ବହୁତ ଭଲ ପାଆନ୍ତି।
ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ପୂଜା ପାଗଳଖାନାରୁ ବାହାରିକି କୁଆଡ଼େ ବି ଯାଇନାହାନ୍ତି। ସିଏ ପା ସେଠୁ ବାହାରିକି ମୋ ଅର୍ଚ୍ଚନାକୁ ଖୋଜିବାକୁ ଯାଇଛନ୍ତି। ହଁ, ଆପଣ କାହିଁ ଟେନସନ୍ ନେଉଛନ୍ତି କହିଲେ? ନୁହେଁ ମା?
ଅକ୍ଷୟ, ଖାଇଲା ବେଳେ ବିଲକୁଲ କଥା ହୁଅନ୍ତିନି। ତୁ ଆଗ ଖାଇଦେ, ତାପରେ ସବୁ କହିବୁ।
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଶିବକୁ ଏବେ ବି ଲାଗୁଛି ପୂଜା ପାଗେଳି ନୁହଁ। ଆଉ ତା ଛଡ଼ା ଶିବକୁ ଛାଡ଼ିଦେଲେ ଏ ଘରେ କିଛି ଲୋକ ପୂଜାକୁ ଭଲ ବି ପାଆନ୍ତି, ଆଉ ଆଉ ସପୋର୍ଟ ବି କରନ୍ତି।
କିଏ କିଏ?
ଏଇ ଯେମିତି ବୈଶାଳୀ, ଉମା ଆଉ ମୋ ନିଜ ଭାଇ ବିଶ୍ୱ।
କିନ୍ତୁ ମତେ ଲାଗୁନି ପୂଜା ଏ ଘରର କାହା ସହିତ ବି ଯୋଗାଯୋଗରେ ଥିବ, ନୁହଁ ଜ୍ୟୋତିକା ମା?
ହଁ, ଥାଇପାରେ।
ଆଚ୍ଛା, କାଲି ରାତିରେ ଘରକୁ କିଏ ଆସିଥିଲେ କି?
କାଲି ରାତିରେ ତ ଆପଣ ଆଉ ରୁଦ୍ରକୁ ଛାଡ଼ିଦେଲେ ଆମ ଘରକୁ ସେମିତି କିଏ ନୂଆ ଲୋକ ଆସିନାହାନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଆଉ ରୁଦ୍ରକୁ ଛାଡ଼ିଦେଲେ ଆପଣ ଭିତରେ ଆଉ କାହାକୁ ଦେଖିନାହାନ୍ତି? ମୋତେ ତ ଲାଗୁଛି କାଲି ପୂଜା। ଆରେ, କ'ଣ କଲୁ ଇଏ? ହଁ,
ସାରି ସାରି ସାରି, ମୁଁ ଜାଣିକି ପକେଇନି, ମୋ ହାତରୁ ଭୁଲରେ ପଡ଼ିଗଲା ସାରି।
It's okay, ଠିକ୍ ଅଛି, ମୁଁ ଶାଢ଼ୀ ଚେଞ୍ଜ କରିକି ଆସୁଛି।
କହିବାକୁ ତ ଖରାପ ଲାଗୁଛି ରୁଦ୍ର, ପ୍ରଥମେ ଅର୍ଚୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ଆଉ ତାପରେ ପୂଜା ବି ମଧ୍ୟ କିଛି ବାକି ରଖିଲାନି। ଅବଶ୍ୟ ପୂଜାକୁ ଦୋଷ ଦେଇ କିଛି ଲାଭ ନାହିଁ, କାହିଁକିନା ଅର୍ଚୁ ଏ ଘରୁ ଚାଲିଯିବା ପରେ ପରେ ସେଇ କଥାକୁ ପୂଜା ବାରମ୍ବାର ଭାବିକି ସେ ଯେମିତି ପାଗଳି ହେଇଗଲା। ଆଉ ମଣିଷର ମୁଣ୍ଡ ଠିକ୍ରେ କାମ ନ କଲା ପରେ ସେ ସେତେବେଳେ କ'ଣ କରୁଛି କ'ଣ ନ କରୁଛି ସେ ନିଜେ ବି ଜାଣିପାରେନି। ଠିକ୍ ସେମିତି ପୂଜାକୁ ଯାହା ଲାଗିଲା ପୂଜା ଠିକ୍ ସେଇଆ ହିଁ କଲା।
ରୁଦ୍ରବାବୁ, ଏ ବାବଦରେ ଆମେ ପୂଜାକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲୁ, ହେଲେ ଆମେ ତାକୁ ଯାହା ବୁଝେଇଲୁ ସେ ସବୁ ଓଲଟା ବୁଝିଲା। ଏମିତିକି ନିଜ ଘର ଲୋକମାନଙ୍କୁ ମାରିବା ପାଇଁ ସେ ମଧ୍ୟ ପଛେଇଲାନି। ସେଥିପାଇଁ ଆମେ ସବୁ ତାକୁ ଘୃଣା କରୁ, କେହି ବି ତା ମୁହଁକୁ ଦେଖିବା ପାଇଁ ଚାହାନ୍ତିନି। ଏମିତିକି ରୁଦ୍ରବାବୁ, ଆପଣ ବିଶ୍ୱାସ କରିବେନି, ପାଗଳଖାନାରୁ ଫେରାର ହେଇଯିବା ପରେ ସେ କୋଉଠି ଅଛି, କ'ଣ କରୁଛି, କ'ଣ ଖାଉଛି, ସେ କଥା ମଧ୍ୟ ଆମେ ଜାଣିନୁ। ତା ସହିତ ଆମର କିଛି ଯୋଗାଯୋଗ ନାହିଁ। ବିରାଜ, ରୁଦ୍ର ଟିକେ ବୁଝ।
ଠିକ୍ ଅଛି, କିନ୍ତୁ ମୋ ମତରେ ସବୁ ଜିନିଷ ପରେ ବି ଆଟଲିଷ୍ଟ ଥରୁଟେ ଆପଣମାନଙ୍କୁ ତ ପୂଜା କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି ଖବର ନେବା ନିହାତି ଦରକାର। କାହିଁକିନା ସେ ଘରର ବୋହୂ, କେତେ ଭଲ ପାଆନ୍ତି ସେ ଆପଣମାନଙ୍କୁ, କେତେ ଧ୍ୟାନ ରଖୁଛନ୍ତି ଆପଣମାନଙ୍କର। ଠିକ୍ ଅଛି ନା, ଆଜି କିଛି ପ୍ରୋବ୍ଲେମ୍ ପାଇଁ ସେ ନିଜର ମେଣ୍ଟାଲ କଣ୍ଡିସନକୁ ଟିକେ ଖରାପ କରିଦେଇଛନ୍ତି, କିନ୍ତୁ ତାଙ୍କୁ ଏମିତି ଛାଡ଼ିଦେବାଟା ଠିକ୍ ହେବନି। ନିହାତି ସେ କୋଉଠି ଅଛନ୍ତି ଖବର ନେବା ଦରକାର ଆପଣମାନଙ୍କର। ଆଉ ତା ଛଡ଼ା ଆପଣମାନେ ଯଦି ଏବେ ବି ଚାହିଁବେ, ଏବେ ବି ସମୟ ଅଛି, ହଁ, ଆପଣମାନେ ତାଙ୍କୁ ଖୋଜିକି ବାହାର କରିପାରିବେ, ସେ ପୁଣି ଥରେ ଏ ଘରକୁ ଫେରି ଆସିବେ।
ରୁଦ୍ରବାବୁ, ଯାହା ବି ଟିକେ ସ୍ନେହ ମମତା ଭଲ ପାଇବା ପୂଜା ପ୍ରତି ଥିଲା, ଶିବାକୁ ଗୁଳି ମାରିବା ପରଠୁ ସେ ସବୁ ତୁଟି ଯାଇଛି। ସିଏ ବି ଆମ ସ୍ୱାର୍ଥପର ହେଇଯାଇଛି, ସ୍ୱାର୍ଥପର ହେଇଯାଇଛି। ତେଣୁ ସେ କୋଉଠି ଅଛି, କ'ଣ କରୁଛି, ସେ କଥା ଜାଣି ଆମର କ'ଣ ଲାଭ କହୁନ? କ'ଣ ଲାଭ? କିଛି ଲାଭ ନାହିଁ। ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର।
Shut! All are idiots. କେହି ଜଣେ ବି ତା ବାବଦରେ ମୁହଁ ଖୋଲୁନାହାନ୍ତି। କୁଆଡ଼େ ଗଲା ସେ ପୂଜା? ଏବେ ଜାଣିବି କେମିତି ମୁଁ କୋଉଠି ଅଛି ସେ?
ଜଣା ନାହିଁ ପୂଜା ଏବେ କୋଉଠି ଆଉ କେମିତି ଅବସ୍ଥାରେ ଥିବ।
ବହୁତ ଡେରିରେ ଆମେ ଜାଣିଲେ ଯେ ପୂଜା ନିର୍ଦ୍ଦୋଷ। ପ୍ରକୃତ ଆସାମୀ ତ ହେଉଛନ୍ତି ଏ ରୁଦ୍ର ଆଉ ତା ପିଇସି।
ହଁ ବୈଶାଳୀ ମା, ଆମେ ପୂଜାକୁ ପାଗଳଖାନାକୁ ପଠେଇ ଦେଇକି ବହୁତ ବଡ଼ ପାପ କରିଦେଇଛେ। ଯେତେବେଳେ ଆମ ସମସ୍ତଙ୍କର ଅସୁବିଧା ଥିଲା, ପୁରା ପରିବାରର ସମସ୍ତଙ୍କ ସାଙ୍ଗରେ ସେ ଠିଆ ହେଇଛି। କିନ୍ତୁ ଆଜି ଦେଖ, ଯେତେବେଳେ ତାର ଏତେ ବଡ଼ ବିପଦ ପଡ଼ିଛି, ଆମେମାନେ କେହି ବି ଜଣେ ତା ସାଙ୍ଗରେ ନାହୁଁ। ବିଚାରୀ କୋଉଠି ଥିବ କେଜାଣି, କେତେ କଷ୍ଟରେ ନଥିବ ସିଏ। ଆଉ ତାପରେ ବି ସିଏ ବି ଏକଥା ଜାଣିନି ବୈଶାଳୀ ମା।
ଭଗବାନ କରନ୍ତୁ ପୂଜା ଯୋଉଠି ଥିବ ଭଲରେ ଥାଉ।
ସରି ବୈଶାଳୀ ମା, ସରି ସାନମା, ମୁଁ ଏବେ ଆପଣ ଦି ଜଣଙ୍କ ସାମ୍ନାରେ ଅଛି, କିନ୍ତୁ ସତ କ'ଣ ମୁହଁ ଖୋଲିକି କହିପାରୁନି। ତେଣୁ ଦୟାକରି ତମେ ଦି ଜଣ ଯାକ ମୋତେ କ୍ଷମା କରିଦିଅ।
ଏ ଘରେ ଯିଏ ଯାହା ବି କହୁ, ମତେ କିନ୍ତୁ ଲାଗୁଛି ପୂଜା ନିର୍ଦ୍ଦୋଷ। ମୁଁ ଜାଣିଛି ଏ ଘରେ କିଛି ଲୋକ ପୂଜାକୁ ବିରୋଧ କରନ୍ତି, କିନ୍ତୁ ମୋର ବିଶ୍ୱାସ ତମେ ଦି ଜଣ ତାକୁ ବହୁତ ଭଲ ପାଅ, ଆଉ ତା ସହିତ ତମେ ଡେଲି କଥା ବି ହଉଥିବ।